ଗାଁକୁ ଫେରିଲେ ତେଲେଙ୍ଗାନା ଇଟାଭାଟିରେ ନିର୍ଯାତିତ ଦାଦନ ଶ୍ରମିକ। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଆଜି ଏକ ସ୍ୱତନ୍ତ୍ର ବସ୍ ଯୋଗେ ଧର୍ମଗଡ଼ ପହଞ୍ଚିଛନ୍ତି। ସୂଚନା ଥାଉକି, ଗତ କିଛି ଦିନ ତଳେ ତେଲେଙ୍ଗାନା ରାଜ୍ୟ ଖମମ ଜିଲ୍ଲା ଜୁଜୁରାପେଟା ଇଟାଭାଟିରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ସହ ଇଟାଭାଟି ମାଲିକଙ୍କ ଅକଥନୀୟ ଅତ୍ୟାଚାରକୁ ସହି ନପାରି ସେଠାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ଉକ୍ତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ। ତେଲେଙ୍ଗାନା ପ୍ରଶାସନଙ୍କ ସହାୟତାରେ ସମସ୍ତ ଦାଦନ ଶ୍ରମିକଙ୍କୁ ଇଟାଭାଟିରୁ ଉଦ୍ଧାର କରାଯାଇଥିଲା।
ରମେଶ, ମୋର୍ ନାଁ ରମେଶ ଚନ୍ଦ୍ରୀ। ମୁଇଁ ବେହେରାଗୁଡ଼ା ଗ୍ରାମର, ଆମର ପଞ୍ଚ ଛଞ୍ଚଣ ବେଲି। ଆମେ ଏଇ ଓଡ଼ିଶାର ଯେତେ ମିଡ଼ିଆ ଭାଇ ସବୁ ଆମର ଭିଡ଼ିଓକେ ଯେନ୍ ଚର୍ଚ୍ଚା କରୁଛନ୍, ତାକର୍ ପାଇଁ ଆସିଛୁଁ। ଆର୍ ଯେନ୍ ଆମର ଓଡ଼ିଶା ପୋଲିସ ସୁବିଧା ପାଇଁ ଆସିଛୁଁ। ଯେନ୍ ଭାଇମାନେ ବି ଆନିଛନ୍, ତାକର୍ ଲାଗି ଆମେ ବହୁତ ଖୁସି ହେ।
ନଥିଲ।
ଅସୁବିଧା ତ ବେଶୀ ଥିଲା, ସେ ମାରପିଟ ବି କରୁଥିଲେ, ସେଥିପାଇଁ ପଳେଇ ଆସିଲୁ ଆମେ ସେ ଜାଗାରୁ।
କେତେ ଜଣ ଥିଲ?
60 ଜଣ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ପାଖାପାଖି 60ରୁ ଅଧିକ ଦାଦନ ଆମର ଦନପାଟ ଅଞ୍ଚଳର, କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ, ଛତିଶଗଡ଼ ଅଞ୍ଚଳ, କୋକସରା ଅଞ୍ଚଳର 60ରୁ ଅଧିକ ଛୁଆମାନେ ବି ଅଛନ୍। ଲେବରମାନକେ ଉଦ୍ଧାର କରାହେଇଛେ। ଆଜି ଆନ୍ଧ୍ରରୁ ସେମାନେ ଖମମ ଜିଲ୍ଲାରୁ ସେମାନଙ୍କୁ ଅଣା ହେଇଛେ। ଆଉ ଇ ଲେବର ଉଦ୍ଧାର ହେବାରେ ମୁଇଁ ଧନ୍ୟବାଦ ଦେବି ଗଣମାଧ୍ୟମର ଆପଣମାନକେ, ବନ୍ଧୁମାନକେ, ସବୁ ଗଣମାଧ୍ୟମ ଆମର ଅଞ୍ଚଳର ଯେନ୍ ଭାଇମାନେ ଅଛନ୍ ସମସ୍ତଙ୍କର ପ୍ରଚେଷ୍ଟା, ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଆମର ଯେନ୍ ଅଛନ୍ ଜିଲ୍ଲା ପୋଲିସ ବିଭାଗ, ସମସ୍ତଙ୍କର ସହଯୋଗ କ୍ରମେ ଆମର କିଛି ସ୍ଥାନୀୟ ପ୍ରତିନିଧି ଆମର ମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଇ ଲେବରମାନେ ଉଦ୍ଧାର ହେଇଛନ୍। ଇ ଲେବରମାନକେ 6 ମାସ ତଳେ କିଛି ଇ ଅଞ୍ଚଳର ଦାଦନ ଦଲାଲ ମାନେ ନେଲେ, ବହୁତ ପଇସା ଦେବାର ପ୍ରଲୋଭନ ଦେଖେଇ କରି ଆଉ ଇଟା ଭାଟିରେ କାମ କରାଲେ। ଇଟା ଭାଟିରେ ଯିଏ ସର୍ଦ୍ଦାର ଥିଲା ସେମାନକେ କ୍ରମାଗତ ଭାବରେ ନିର୍ଯାତନାର ଶିକାର କଲେ, ପିଟା ମରା ବାଡ଼ିଆ ପିଟା କଲେ, ଏମାନଙ୍କର ଖିଆ ପିଆରେ ବି ପଇସା ପତ୍ର ଦେବାରେ ଅସୁବିଧା କଲେ। ଏମାନକେ ଇଭିନ୍ ଗାଧବା ପିଧବା ଲାଗି ପାଣି ଟିକେ ବି ଭଲ କରି ସଫିସିଏଣ୍ଟ ନେଇ ଦେଉଥିଲେ। 24 ଘଣ୍ଟାରୁ 18 ଘଣ୍ଟା କାମ କରୁଥିଲେ, ନାଇଁ ନଥିଲା, ନିର୍ଯାତନାର ଶିକାର ହେଉଥିଲେ ଏମାନେ। ବଡ଼ କଷ୍ଟରେ ଏମାନକେ ଉଦ୍ଧାର କରାହେଇଛେ। ତ ଆଜି ସେମାନେ ଗାଁକେ ପହଞ୍ଚିଛନ୍। ତ ବର୍ତ୍ତମାନ ମୁଇଁ କହିବା ଲାଗି ଚାହୁଁଛେ, ଇ ସମସ୍ୟାଟା ଆଜିର କଥା ନୁହେଁ, କ୍ରମାଗତ ଭାବରେ ଏଇ ଅଞ୍ଚଳରେ ଏଇଟା ଦେଖାଦେଇଛେ ପ୍ରାୟ 10 ବର୍ଷରୁ ଅଧିକ ହେଲା। ଇ ଅଞ୍ଚଳରୁ 100ରୁ ଅଧିକା ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇକରି ଖଟି ଖଟି ମରିଛନ୍, ଗୁଡ଼ାଏ ଲୋକ ଲାପତ୍ତା ହେଇଛନ୍। ଆଜି ବି ଗୁଡ଼ାଏ ଲୋକ ଗାଁକେ ନେଇ ଆସି 5 ବର୍ଷ 10 ବର୍ଷ ହେଇଗଲା, ସେମାନେ ଗାଁକେ ନେଇ ଦେଖବାର, ସେମାନେ ବଞ୍ଚିଛନ୍ କି ମରିଯାଇଛନ୍ ତାର କିଛି ହିସାବ ନାହିଁ। ଆଉ ଏ ନିର୍ଯାତନା ହେବାଟା ବାରମ୍ବାର ଘଟୁଛେ। କିଛି ଦିନ ତଳେ ଜୟନ୍ତପୁର ଲେବର ମାନକେ ବି ଏନ୍ତା ନିର୍ଯାତନାର ଶିକାର ହେଇଥିଲେ, 6 ମାସ ତଳେ ସେମାନକେ ଉଦ୍ଧାର କରିଥିଲୁ, ଫେର ସେମାନେ ପଳେଇଲେ। ତ ଆଜି ଯେ ଲେବର ମାନେ ଆଇଛନ୍, ଏଇ ସମସ୍ୟା ସମାଧାନ ଏଇ ଉଠୁଛେ କାଁଥି ଲାଗି? ଇ ଅଞ୍ଚଳ ହଉଛେ ଆଜ୍ଞା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଜଳସେଚନର ଅଭାବ ରହିଛେ। ଜଳସେଚନ ବ୍ୟବସ୍ଥା ନାଇଁ ହେବା ଫଳରେ ଲୋକମାନେ ବାକି ଯେନ୍ 6 ମାସ ରହୁଛି ଚାଷ କାମ ସରିଲା ପରେ ସେମାନକେ ନିଯୁକ୍ତି ବ୍ୟବସ୍ଥା ନାଇଁ ହେବାର, ସେ ଦୃଷ୍ଟିରୁ ମାନେ କାମ କରବା ଲାଗି ବାହାରକେ ଯାଉଛନ୍, ଠିକାଦାରର ଶୋଷଣର ଶିକାର ହଉଛନ୍। ତାପରେ ସେନ ଶୋଷିତ ହେଲା ପରେ ଏବେ ଯେତେବେଳେ ଗାଁକେ ଆସୁଛନ୍, ଏମାନେ ଗାଁକେ ଆସିଲା ପରେ କେତେ ଦିନ ଗାଁରେ ରହିବେ, ଗାଁରେ କାଣା କରିବେ? ନିଶ୍ଚିତ ଭାବରେ ଖୁବ୍ ସେ ଖୁବ୍ 15 ଦିନ 20 ଦିନ ୟାକେ ତାକେ ମାଗି ଯାଚି କରି ଏମାନେ ରହିବେ। ତାପରେ କେନ୍ତା କରିବେ? ଏମାନେ ବାଧ୍ୟ ହେଇକରି ଫେର ଅନ୍ୟ ରାଜ୍ୟକେ ଦାଦନ ଖଟି ଯିବା ଲାଗି ପଳାବେ। ଏଇ ଘଟଣାର ପୁନରାବୃତ୍ତି ହେଉଛି।
ଆମର ଗଲା ଅକ୍ଟୋବର ମାସରେ ଜୟନ୍ତପୁର ଏରିଆରୁ 24ଟା ଫ୍ୟାମିଲି, ପ୍ରାୟ 60 ଜଣ ଲୋକ ଲେବର କାମ କରବାର୍ ଲାଗି ଯାଇଥିଲେ ତେଲେଙ୍ଗାନା ଇଟାଭାଟିରେ। ସେ ଜାଗାରେ ତାଙ୍କୁ ଅଧିକା କାମ କରବାର୍ ଲାଗି ଇନସିଷ୍ଟ କରାହେଉଥିଲା, ଫୋର୍ସ କରାହେଉଥିଲା ଆଉ ତାଙ୍କୁ ସେନେ ଫିଜିକାଲି ମେଣ୍ଟାଲି ଟର୍ଚର କରାହେଉଥିଲା, ପିଟାପିଟି ବି କରାହେଉଥିଲା ବୋଲି ସେମାନେ ସବୁ ଆମର SP ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ। ତାପରେ SP sir ତାଙ୍କର ତେଲେଙ୍ଗାନା SP sir ସାଙ୍ଗରେ କଥା ହେଇକିରି ସମସ୍ତଙ୍କୁ ଆଜି ରେସ୍କ୍ୟୁ କରିକିରି ଅଣାହେଲା।
ପ୍ରାୟ କେତେ ତାର ପରିବାର କ'ଣ ଅଛି?
24 ପରିବାରର ଛୋଟ ଛୁଆମାନଙ୍କର ସାଙ୍ଗେ ମିଶିକିରି ପ୍ରାୟ 60 ଜଣଙ୍କୁ ଆଜି ରେସ୍କ୍ୟୁ କରାହେଇଛି ତେଲେଙ୍ଗାନାରୁ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।